ଆଜି ଏସଡିଜେଏମ କୋର୍ଟରେ ହାଜର ହୋଇଛନ୍ତି ଆକାଶ ପାଠକ। କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ କୋର୍ଟରେ ହାଜର କରାଯାଇଛି। ତାଙ୍କ ନାମରେ ହୋଇଥିବା ଅପରାଧିକ ମାମଲାରେ ଆଜି ଆଉ ଏକ ମାମଲା ଯୋଡ଼ାଯାଇଛି। ଖାରବେଳନଗର ଥାନାରେ ହୋଇଥିବା ଆଉ ଏକ ମାମଲାରେ କ୍ରାଇମବ୍ରାଞ୍ଚ କୋର୍ଟଙ୍କ ସମ୍ମୁଖରେ ହାଜର କରିଛି। ଚଳିତ ବର୍ଷ ଖାରବେଳନଗର ଥାନାରେ ସାଇବର ସେଲ୍ରେ ହୋଇଥିବା 26/2020 ମାମଲାରେ ଆକାଶକୁ ହାଜର କରାଯାଇଛି। କ୍ରାଇମବ୍ରାଞ୍ଚ ଏ ସମ୍ପର୍କରେ କୋର୍ଟକୁ ଅବଗତ କରିଛନ୍ତି। ତେବେ ଆଜି କେଉଁ ମାମଲାରେ ତାଙ୍କୁ ଅଣାଯାଇଛି ସେ ଜାଣିନଥିବା କୋର୍ଟରୁ ବାହାରିବା ସମୟରେ କହିଛନ୍ତି।
कौन सा केस कब लगा है, ମୋତେ ଜଣା ପଡୁନି। ଠିକ ଅଛି, ଆଜି ବି ମୁଁ ଜାଣିନଥିଲି କୋଉ କେସ୍ରେ ମୋତେ ଆଣୁଛି। ନାଇଁ, ଟାଟା କ'ଣ କହୁଛି?
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।